ଯେତେବେଳେ ସାରା ରାଜ୍ୟରେ ମା ଭଉଣୀଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି, 8 ମାସ ବିଜେପି ସରକାରରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହେଲାଣି। କୁନି କୁନି ଭଉଣୀମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଲା ବେଳକୁ ଗର୍ଭବତୀ ହେଇକି ଛୁଆ ଜନ୍ମ କରୁଛନ୍ତି। ତା ବିରୁଦ୍ଧରେ ଯେତେବେଳେ କଂଗ୍ରେସ ମା ଭଉଣୀଙ୍କ ପାଇଁ ସୁରକ୍ଷା ମାଗୁଛି, ବିଜେପିର ଯିଏ ମନ୍ତ୍ରୀ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆମେ ମାଗୁଛୁ ମା ଭଉଣୀଙ୍କ ସୁରକ୍ଷା, ମୁକେଶ ମହାଲିଙ୍ଗ କହୁଛନ୍ତି ମା ଟୁ ଭଉଣୀ ଟୁ, ଗାଳି ଦଉଛନ୍ତି, ଗାଳି ଦଉଛନ୍ତି, ଧରି ପାରିବେନି ନାଇଁ, ପାଟିକି ବନ୍ଦ ନାଇଁ, ହବନି, ଲଢେଇ ହବ, ମୋହନ ମାଝୀ ଗାଦି ଛାଡ଼ିବ।
ଦେଖନ୍ତୁ, ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ ମାଡ଼ ମରା ହେଉଛି, ଆମ ଲୋକ, ଆମ ନେତା ସସ୍ପେଣ୍ଡ ହେଉଛନ୍ତି, ଚୁପ୍। ଏଠି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବାକୁ ଆସିଛୁ। ଡିସିପି ନୂଆ ଆସିଛନ୍ତି, ନାରଙ୍ଗୀ ଏ ଯେଉଁ ଅରେଞ୍ଜ କଲର୍ର ଟୋପି ପିନ୍ଧନ୍ତୁ, ସେ ଅରେଞ୍ଜମୟ ହେଇଗଲେଣି। ସେଇଠି ଠିଆ ହେଇକି ଭଉଣୀମାନଙ୍କୁ ମିସବିହେଭ୍ କରୁଛନ୍ତି, ଯା ପଳା କହୁଛନ୍ତି। ଏଇଟା କ'ଣ ଗୋଟେ ଶାଳୀନତା ଭାଷା? ଏଇଟା ଗୋଟେ ଆଇପିଏସ୍ର ଭାଷା? ଏ ସରକାର ଯେଉଁମାନଙ୍କୁ ଆଣିଛି ସେମାନେ ସମସ୍ତେ ତା ଗୁଲାମ। ମୁଁ କହିବାକୁ ଚାହୁଁଛି, ବାଚସ୍ପତି ଗୃହର ନା ବିଜେପି ଦଳର? ଯଦି ବାଚସ୍ପତି ଗୃହର, ତାହେଲେ ବାଚସ୍ପତି ଗୋଟେ ଟ୍ରାନ୍ସପରେନ୍ସି ଦେଖେଇବା କଥା, କହିବା କଥା ଏ ଗୃହ ଭିତରେ ମାଡ଼ ହେଉଛି, ମା ଭଉଣୀକୁ ନେଇ ଗୋଟେ ମନ୍ତ୍ରୀ ଗାଳି କରୁଛି, ଓଡ଼ିଆ ଅସ୍ମିତାର କଥା କହି ଆସିଥିବା ଲୋକ ବନ୍ଦେ ଉତ୍କଳ ଜନନୀ ଗୀତରେ ଠିଆ ହେଉନି। ତ ୟାଠୁ ବଡ଼ ପ୍ରମାଣ କ'ଣ ହେଇପାରେ ସରକାର ପାଇଁ? ଏ ମୁଖ୍ୟମନ୍ତ୍ରୀ 3 ଦିନ ହେଲାଣି, 4 ଦିନ ହେଲାଣି ହାଉସ୍କୁ ଯାଉନାହାନ୍ତି, ପାଟିରେ କଥା ନାହିଁ କହିବା ପାଇଁ। ଓ 9 ମାସରେ ସବୁ ତାଡ଼ି ପକେଇଥିଲେ କହୁଛନ୍ତି। ଯେଉଁ ବଡ଼ ବଡ଼ ପୋଷ୍ଟର ମାରିଛନ୍ତି, ଲେଖିଛନ୍ତି ଏଇଠୁ ଏତିକି ରାସ୍ତା ମୋଦିର ଅବତାର। ଯେଉଁଦିନ ସେ ପୋଷ୍ଟର ଲେଖା ହେବା ଆଜି ନାରୀ ନିର୍ଯାତନା ହେଇନାହିଁ ଏ ରାଜ୍ୟରେ, ସେଦିନ ଆମେ ତାକୁ ମାନିବୁ। ସେଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଏ ପୋଲିସ ପ୍ରଶାସନ ତାଙ୍କୁ ଦେଇପାରିବ ନାହିଁ। ମୁଁ ଏବେ ବି ଆପଣଙ୍କୁ କହୁଛି, ମୁକେଶ ମହାଲିଙ୍ଗ ଆମ ନେତାଙ୍କ ଦେହରେ ହାତ ମାରିଛି। ପୋଲିସ ଯଦି ଦମ୍ ଅଛି ତାକୁ ଅଟକେଇକି ଦେଖିବେ। ଆମେ କହୁଛୁ ତାକୁ ବିଧାନସଭା ଯିବାକୁ ଦିଆଯିବ ନାହିଁ। ଆମେ ନାଁରେ କେସ୍ କରନ୍ତୁ, ଆମେ ଜେଲ୍ ଯିବାକୁ ରାଜି ଅଛୁ, କିନ୍ତୁ ତାଙ୍କୁ ଛଡ଼ାଯିବ ନାହିଁ। ସେ ଆମ ନେତାଙ୍କ ଦେହରେ ହାତ ମାରିଛନ୍ତି। ସେ କ'ଣ କହିଥିଲେ? ନାରୀ ଉପରେ ମୁଦ୍ଦାକୁ ଉଠେଇଥିଲେ। ଯାହାର ମା ଭଉଣୀ ନାହାନ୍ତି ସେ କ'ଣ କରିବେ? ଯେ ମା ଭଉଣୀକୁ ସମ୍ମାନ ଦିଅନ୍ତୁନି ସେ କ'ଣ କରିବେ? ତାଙ୍କର ଗୋଟେ ଭାଡ଼ୁଆ ଲୋକ ଆସି କହୁଛି ହାଉସ୍ ଭିତରେ, କହୁଛି ଯେ ଏମାନେ ପୋଡ଼ିୟମ୍ ଉପରୁ ଚଢ଼ିଗଲେ ଇଲିଗାଲ ହେଲା। ଆରେ ତମର ଭାଡ଼ୁଆ ମୁଖ୍ୟମନ୍ତ୍ରୀ ପକେଇଥିଲା ଡାଲି ସେ ମହିଳା ଉପରକୁ, କୁଆଡ଼େ ଗଲା ସେତେବେଳେ ତମ ନୈତିକତା? କୁଆଡ଼େ ଗଲେ ତମେ? ତମେ ଏଇଠି ଜଗିବାକୁ ଆସିଛ, ତମେ ଜଗି ପାରିଲନି ସେଠି ଲୋକ ରାତି ରାତି ଦିନ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, କୋଉଠି କରୁଛ? କାହାକୁ ସୁରକ୍ଷା ଦେଉଛ? ସୁରକ୍ଷା ନାହିଁ ଆଜ୍ଞା ଏଠି। ଏଠି ଯିଏ କହିବେ ସେ କରିବେ। ଜୟନାରାୟଣ ମିଶ୍ର ସେଟା ମେଣ୍ଟାଲଟା, ସେଟା ପୁରା ବାଇଆଟା, ତା ନାଁରେ 72ଟା କେସ୍, ପୋଲିସ ଚୁପ୍ ବସି। ଆମ ନାଁରେ ଗୋଟେ କେସ୍ ହେଲେ ଧାଇଁକିନା ଆପଣଙ୍କ ଘରୁ ପଳେଇବେ, ସେ ସ୍ପେଶାଲ ସ୍କ୍ୱାଡ୍ ପଳେଇବ। ଗୋଟେ ସ୍କ୍ୱାଡ୍ କରାହେଇଛି ଆମକୁ ଧରିବା ପାଇଁ, ସେ ଶଳା ତାଙ୍କୁ ଧରିପାରିବେନି। ଏକ କାମ ସେଇଆ। ମୁଁ ତ ଏବେ ଦୁଃଖ ଲାଗୁଛି ମୋତେ ଦେଖିକି ଆଇପିଏସ୍ଙ୍କ ଭାଷା। ଏ ରାଜ୍ୟରେ ସରକାର ଆସିକି ଚେଞ୍ଜ କରିସାରିଲେଣି। ଏଠି ଦେଖନ୍ତୁ, ହିନ୍ଦୁ ମୁସଲିମର କଥା ଆରମ୍ଭ ହେଲାଣି, ଏଠି ଚାଲିବ ଯାତ୍ରା। ଏ ଯାତ୍ରା ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ବେକରେ ଗାମୁଛା ପକେଇ ଜବାବ ମଗାଯିବ, କାରଣ ସେ କହିଥିଲେ ମୁଁ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ। କେତେ ସାଧାରଣ କେତେ ଅସାଧାରଣ ରାଜରାସ୍ତାରେ ବିଚାର ହେବ।